ଆଜି ଖରାବେଳ ଖାଇବାରେ କ'ଣ ଅଛି, ଚାଲନ୍ତୁ ତା ଦେଖିବା ପୂର୍ବରୁ ଟିକେ ରୋଷେଇର ପ୍ରିପାରେସନ୍ ଦେଖିଦେବା କ'ଣ ଆଜି ହେଉଛି। ଫାଷ୍ଟ ତ ମୋ ହାତରେ ଚିନି ଅଛି। ହାଲକା ଟିକେ ଚିନି ଦେଇକି ତେଲରେ ପକାଇଦେଲେ କଲର୍ଟା ଭଲ ଆସେ। ତାପରେ ତ ପିଆଜ ପକାଇଦେବା। ଆଜି କ'ଣ ବନଉଛି ତା ଏପର୍ଯ୍ୟନ୍ତ କହିନି। ଆଜି ବନଉଛି, ଘରେ କେତେ ଗୁଡ଼ିଏ ଛୋଟ ଛୋଟ ଆଳୁ ଥିଲା, ଯେଉଁଟାକି ଆଉ କାଟି ହେଲା ପରିକା ମୋତେ ଏତେ ଛୋଟ ଆଳୁ କାଟିବାକୁ ଟିକେ ଅସୁବିଧା, ଭଲ ଲାଗେନା ବୋଲି ମୁଁ କାଟେନି। ତାର ଆଜି ଆଳୁ ଦମ୍ ବନେଇଦେବି। ବହୁତ ଦିନ ହେଲାଣି ହେଇନଥିଲା। ଟିକେ ଖରାବେଳ ଖାଇବାରେ ଆଜି ଟିକେ ସାଇଡ଼୍ରେ ଆଳୁ ଦମ୍ଟାକୁ ବନେଇବାକୁ ଇଚ୍ଛା ହେଲା, ସେଥିପାଇଁ ଆଳୁ ଦମ୍ ବନେଇଦେବି। ପିଆଜ ତ ହେଇଗଲାଣି ଭାଜି ଭଲସେ। ଏଠି ଲଙ୍କା ଗୁଣ୍ଡି, ଅଦା, ପିଆଜ, ରସୁଣ ସବୁ ମିଶିକି ପେଷ୍ଟ ହେଇଥିଲା, ପକାଇକି ଭଲସେ କଷିଦେବା। ତା ଦେହରେ ଗୋଟେ ଗୋଟେ ଶୁଖିଲା ମସଲା ଦେଇଦେବା, ଯେଉଁଟାକି ଲୁଣ, ଲଙ୍କାଗୁଣ୍ଡି, ହଳଦୀ ଗୁଣ୍ଡି, ଗରମ ମସଲାଟା ଟିକେ ପଛରେ ଦେବା, ଟମାଟୋ ଦେଇକି ଭଲସେ କଷି ନେବା। ଏପଟେ ତ ମସଲା କଷା ହେଇଗଲାଣି। ତାପରେ ପକାଇଦେବା ଯେଉଁ ଆଳୁ, ସିଝା ଆଳୁ ଗୁଡ଼ା ଗୋଟା ଗୋଟା ଯେଉଁ ସିଝେଇଥିଲି, ଚୋପା ଛଡ଼େଇ ରଖିଥିଲି। ତାପରେ ଦେଇଦେବା ଗରମ ମସଲା। ତାପରେ ଗୋଳେଇ ଦେବା। ଦେଖନ୍ତୁ, ମସଲା କଷା ରେଡ଼ି ହେଇଗଲା, ଆଳୁ ମସଲା। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସିଛି। ତାପରେ ଦେଇଦେବା ପାଣି ଟିକେ। ହେଇଗଲା ରେଡ଼ି ଘର ତିଆରି ଆଳୁ ଦମ୍। ବାସ୍, ଭାତରେ ଯେହେତୁ ଖିଆ ହେବ, ଏତିକି ରହିବ। ବନ୍ଦ କରିଦେବା ଗ୍ୟାସଟାକୁ। ଫାଇନାଲ୍ ଲୁକ୍ ଦେଖନ୍ତୁ, ଓହ୍ଲେଇ ଦେଇଛି। କେତେ ସୁନ୍ଦର ଦେଖାହେଉଛି ଆଳୁ କଷାର କଲର୍ଟା। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ କେମିତି ଦେଖାହେଉଛି ଆଳୁ କଷା, ନୁହେଁ, ସରି, ଆଳୁ ଦମ୍ଟା।